ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓରେ CPET 2026 ଆଡ଼ମିସନ୍ ପ୍ରୋସେସ୍ର ଯେଉଁ ଚଏସ୍ ଲକିଂ ପ୍ରୋସେସ୍ ଚାଲିଥିଲା, ତାର ଉପରେ ଗୋଟେ ବଡ଼ ଅପଡ଼େଟ୍ ଏବଂ ଆଜିର ତାରିଖ ହେଉଛି ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ତାରିଖ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ କ'ଣ ସବୁ ରହିଛି, କ'ଣ ସବୁ ଅପଡ଼େଟ୍ ଆସିଛି ଏବଂ କ'ଣ ସବୁ ଇମ୍ପୋର୍ଟାଣ୍ଟ ତାରିଖ ବୋଲି ମୁଁ ଆଜି କହୁଛି, ତୁମମାନେ ନିହାତି ଭାବରେ ଜାଣିପାରିବ। ତେବେ ପିଲାମାନେ, ତୁମମାନେ ଜାଣିଛ, ଚଳିତ ବର୍ଷ 2026 CPET admission ପ୍ରୋସେସ୍ର ପ୍ରଥମ ପର୍ଯ୍ୟାୟ ଚଏସ୍ ଲକିଂ ପ୍ରୋସେସ୍ ଆରମ୍ଭ ହୋଇଥିଲା ଗତ ଜୁଲାଇ 27 ତାରିଖ ଦିନ। ତେବେ ଏହି ଚଏସ୍ ଲକିଂ ପ୍ରୋସେସ୍ର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଆଜି। ତେବେ ଏଇ ଦିନ କ'ଣ ନା ଆଜିକା ଡେଟ୍ ହେଉଛି ତୁମମାନଙ୍କର ଲାଷ୍ଟ ଡେଟ୍ ଏବଂ ଚଏସ୍ ଫିଲିଂ ଯେଉଁମାନେ କରିଛ, CPET PG entrance ଯେଉଁମାନେ ଦେଇଥିଲ, ତେବେ ସେଇ ପିଲାମାନେ ଯେଉଁମାନଙ୍କର ରେଜଲ୍ଟ ଆସିଛି, ଯେଉଁମାନେ ଭଲ ସ୍କୋର୍ କରିଛ, ସେଇ ପିଲାମାନଙ୍କର ଆଜି କ'ଣ କରିପାରିବ ନା ନିଜର ଇଚ୍ଛା ମୁତାବକ ଯେଉଁ କଲେଜ ଗୁଡ଼ିକ ରହିଛି, ଯେଉଁଠି ପଢ଼ିବା ପାଇଁ ଚାହୁଁଛ, ଯେଉଁଠି PG କରିବା ପାଇଁ ଚାହୁଁଛ, ସେଇ ଅନୁଷ୍ଠାନ ଗୁଡ଼ିକରେ ନିଜର ପ୍ରିଫରେନ୍ସ ବା ନିଜର ଚଏସ୍ ଦାଖିଲ କରିବାଟା ଆଜି ହେଉଛି ଶେଷ ତାରିଖ, ତୁମମାନେ ଜାଣିଥିବ। ଏବଂ ତା ସହିତ ତୁମମାନଙ୍କର ଯେଉଁମାନଙ୍କର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିନଥିଲ, ଅର୍ଥାତ୍ ଯେଉଁମାନେ ଆପେରିଂ ଷ୍ଟୁଡେଣ୍ଟ ଥିଲ, ସେମାନଙ୍କ ପାଇଁ ମଧ୍ୟ ଆଜି ଲାଷ୍ଟ ଡେଟ୍ ନିଜର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବା ପାଇଁ। ତେବେ ପିଲାମାନେ, ତୁମମାନେ ଜାଣିଛ, 27 ଜୁଲାଇ 2026 ଅପରାହ୍ନ 3ଟା ଠାରୁ ତୁମମାନଙ୍କର ଚଏସ୍ ଲକିଂର ପ୍ରୋସେସ୍ ଆରମ୍ଭ ହୋଇଥିଲା ଏବଂ ଆଜି 2 ଅଗଷ୍ଟ 2026 ରାତ୍ରି 11ଟା 45 ପର୍ଯ୍ୟନ୍ତ ତୁମମାନଙ୍କର ଚଏସ୍ ଫିଲିଂ ଚାଲିବ। ଚଏସ୍ ଫିଲିଂ ସହିତ ଯେଉଁମାନଙ୍କର ଗ୍ରାଜୁଏସନ୍ ମାର୍କର ଅପଡ଼େଟ୍ କରିବାର ଥିଲା ମଧ୍ୟ, ତାହା ମଧ୍ୟ ଆଜି ରାତି 11ଟା 45 ପର୍ଯ୍ୟନ୍ତ ଚାଲିବ। ତେବେ ବହୁତ ସାରା ପିଲାଙ୍କର ଗୋଟେ ଡାଉଟ୍ ଅଛି କି ସାର୍, ଆମର ଆକ୍ଚୁଆଲି ଡେଟ୍ ଏକ୍ସଟେଣ୍ଡ ହେବ କିମ୍ବା ନାହିଁ? ତେବେ ଏଠାରେ ମୁଁ କହି ରଖୁଛି, ଯେହେତୁ ତୁମମାନଙ୍କର ବହୁତ ଲେଟ୍ରେ ପ୍ରୋସେସ୍ ଆରମ୍ଭ ହୋଇଥିଲା, ଚଏସ୍ ଫିଲିଂ ବହୁତ ଡେରିରେ ହେଇଥିଲା ଏବଂ ଯେହେତୁ ଗଭର୍ଣ୍ଣମେଣ୍ଟ ପାଖରେ ଆଉ ବିଶେଷ କରି ସମୟ ନାହିଁ, ଆକାଡେମିକ୍ କ୍ୟାଲେଣ୍ଡର ମଧ୍ୟ ରିଲିଜ୍ କରିଦିଆଯାଇଛି। ତୁମମାନଙ୍କର ଅଗଷ୍ଟ 21 ତାରିଖରେ ତୁମମାନେ ଜାଣିଛ କ୍ଲାସ୍ ଆରମ୍ଭ ହେବ ପିଜିର। ତେଣୁକରି ତ 0% ମୋତେ ଚାନ୍ସ ଲାଗୁଛି ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡ ହେବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ଡେଟ୍ କେତେବେଳେ ଏକ୍ସଟେଣ୍ଡ ହେଇଥାନ୍ତା ନା କୌଣସି ଯଦି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥାନ୍ତା, ଚଏସ୍ ଫିଲିଂ କଲାବେଳେ କିଛି ଏରର୍ ଯଦି ରହିଥାନ୍ତା, ତାହେଲେ ହଁ ପିଲାମାନେ ଆବେଦନ କରିବାରେ କିଛି ଅସୁବିଧା ହେଇଥାନ୍ତା, ତାହେଲେ ହଁ କହିଥାନ୍ତ ହୁଏତ ଡେଟ୍ ଏକ୍ସଟେଣ୍ଡ ହେବ। ବହୁତ ସାରା ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି, କଲ୍ ମଧ୍ୟ କରୁଛନ୍ତି କି ସାର୍, ଯେଉଁ 2 ଅଗଷ୍ଟ 2026 ରହିଛି ଚଏସ୍ ଫିଲିଂର ବା ଗ୍ରାଜୁଏସନ୍ ମାର୍କର ଅପଡ଼େଟ୍ ପାଇଁ, ଏଇ ଯେଉଁ ତାରିଖଟି ଏକ୍ସଟେଣ୍ଡ ହେବ କିମ୍ବା ନାହିଁ? ତେବେ ଏଠାରେ ମୁଁ କହୁଛି କି ମୋତେ ତ 0% ଲାଗୁଛି ଏକ୍ସଟେଣ୍ଡ ହେବାର, because କୌଣସି ବି ଏରର୍ ନାହିଁ, ଅସୁବିଧା ନାହିଁ, ପିଲାମାନେ ଆରାମସେ ଚଏସ୍ ଲକିଂ କରିସାରିଲେଣି ଏବଂ ଆରାମସେ ତୁମମାନଙ୍କର ଗ୍ରାଜୁଏସନ୍ ମାର୍କ ବି ଅପଡ଼େଟ୍ କରୁଛନ୍ତି। ତେବେ ଯେହେତୁ କୌଣସି ଅସୁବିଧା ନାହିଁ, ଫୁଲି ଡିପେଣ୍ଡେଣ୍ଟ ଅନ୍ ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟକୁ ଯଦି ଲାଗିବ ନାହିଁ ଆଉ 2-4 ଦିନ ଡେଟ୍ ଏକ୍ସଟେଣ୍ଡ କରିଦେବାର ଅଛି, ତାହେଲେ ହୁଏତ ଡେଟ୍ ଏକ୍ସଟେଣ୍ଡ ହେଇପାରେ। ବଟ୍ ଡେଟ୍ ଏକ୍ସଟେଣ୍ଡ ହେବାର କୌଣସି ବି ଚାନ୍ସ ଲାଗୁନାହିଁ, କାହିଁକି ନା ଆଉ ସମୟ ନାହିଁ, ବୁଝିପାରୁଛ? ଯଦି ଡେଟ୍ ଏକ୍ସଟେଣ୍ଡ ହେଲା, ତାହେଲେ ବୁଝିପାରୁଥିବ 21 ତାରିଖରେ କ୍ଲାସ୍ ହେବାଟା ବି ସମ୍ଭବ ନୁହେଁ, ତାହେଲେ ତୁମର ଚଏସ୍ ଫିଲିଂର ରେଜଲ୍ଟ ଆସିବ ଟିକେ ଡେରି ହେଇଯାଇପାରେ। ତ ସେଇ ଅନୁସାରେ କହିବାକୁ ଗଲେ ତୁମମାନଙ୍କର ଆଜି ହେଉଛି ଶେଷ ତାରିଖ। ଯେଉଁ ପିଲାମାନେ ଚଏସ୍ ଲକିଂ କରିନାହ ଏପର୍ଯ୍ୟନ୍ତ ବା ଚଏସ୍ ଲକିଂ କରିଦେଇଛ, କିଛି ମଡ଼ିଫିକେସନ୍ କରିବାକୁ ଚାହୁଁଛ, ବଦଳାଇବାକୁ ଚାହୁଁଛ, ଦୟାକରି ଆଜି ଯେହେତୁ ଶେଷ ତାରିଖ, ଆଜି ରାତି 11ଟା 45 ପର୍ଯ୍ୟନ୍ତ ତୁମେମାନେ ଯାହା କରିପାରିବ, ଠିକ୍ ଅଛି। କାହିଁକି 11ଟା 45 ପରେ ଯଦି 50 ବି ହେଇଯାଉଛି, ତୁମେମାନେ କିଛି ବି ଚେଞ୍ଜ କରିପାରିବନି। ଯେଉଁମାନେ ବି ଚଏସ୍ ଲକିଂ କରିନ, ସେ ପିଲାମାନେ ଯଦି ପୁନର୍ବାର ପଛରେ ଯଦି ଚିନ୍ତା କରିବେ ମୁଁ ଏଥର PG କରିଥିଲେ ହେଇଥାନ୍ତା, ତାହେଲେ PG ଆଉ କରିପାରିବ ନାହିଁ, କୌଣସି ମୂଳରେ କୌଣସି ସୂତ୍ରରେ ମଧ୍ୟ କରିପାରିବ ନାହିଁ, ବୁଝିପାରୁଛ? ଯେଉଁ ପିଲାମାନେ ଚଏସ୍ ଲକିଂ ଏଯାବତ କରିନ, ଶୀଘ୍ର ଶୀଘ୍ର ଯାଇକି ନିଜର ID, mobile number ଏବଂ ପାସୱାର୍ଡ଼ ଦେଇକି କ୍ୟାପଚା ଫିଲ୍ଅପ୍ କରିକି ଚଏସ୍ ଲକିଂର ଭିଡ଼ିଓ ମୁଁ ଦେଇଦେଇଥିବି, I button ତୁମମାନେ ମାରିଲେ ଦେଖିଦେବ how to apply choice locking, କେମିତି କ'ଣ ନିଜ ମୋବାଇଲରେ ଚଏସ୍ ଲକିଂ କରିବ। ଆଟଲିଷ୍ଟ କିଛିଟା କଲେଜ ଦେଇଦେଇଥାଅ, ସିଲେକ୍ସନ୍ ହେବା ତ ଦ୍ୱିତୀୟ କଥା, ଆସୁଛି କି ନ ଆସୁଛି ସେ ପର କଥା ଚିନ୍ତା କରିବ, ଠିକ୍ ଅଛି। ଆଉ ଯେଉଁ ପିଲାମାନେ ଚଏସ୍ ଲକିଂ କରିଦେଇଛ, ଯଦି ନିଜର ମନପସନ୍ଦର କଲେଜ ଗୁଡ଼ିକ କିଛି ଏପଟ ସେପଟ ହେଇଯାଇଛି, ଆଉ କିଛି ତୁମମାନେ ସୂତ୍ର ପାଇଲ ନା ଏଇଠି ହେବାର ଚାନ୍ସ ଅଛି, ଯଦି ଏଡ଼ିଟ୍ କରିବାକୁ ଚାହୁଁଛ କିଛି ବି, ତାହେଲେ ତୁମମାନେ ମଧ୍ୟ ଚାହିଁଲେ ଏଡ଼ିଟ୍ କରିପାରିବ, ଠିକ୍ ଅଛି। ଏବେ ପିଲାମାନେ ଜାଣି ରଖ କି ତୁମମାନଙ୍କର କେବେ କ'ଣ ଫାର୍ଷ୍ଟ ସିଲେକ୍ସନ୍ ଆସିବ। ତୁମମାନଙ୍କର ଦେଖିପାରୁଥିବ ଏଠି publication of first round allotment ବା ସିଟ୍ ଆଲଟମେଣ୍ଟ, ଫାର୍ଷ୍ଟ ସିଲେକ୍ସନ୍ ତୁମମାନଙ୍କର ପଳେଇ ଆସିବ 7 ଅଗଷ୍ଟ ଅପରାହ୍ନ 4ଟା ବେଳେ, ଠିକ୍ ଅଛି। 7 ଅଗଷ୍ଟ 2026 ଦିନ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆଲୋକେଟ୍ ହେବ। ଫାର୍ଷ୍ଟ ସିଲେକ୍ସନ୍ ଆସିଲା ପରେ ତୁମମାନଙ୍କର କ'ଣ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ବା ଅଲ୍ଟରନେଟ୍ ଯେଉଁ ଅପସନ୍ଟା ଅଛି, ସରି ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ଅଲ୍ଟରନେଟ୍କୁ ଆଲର୍ଟ ବୋଲି କହିଥିଲି, ସେଇଟା ଆକ୍ଚୁଆଲି ଅଲ୍ଟରନେଟିଭ୍, ଓକେ। ତ ସେଇଟା ALERT, Alt ହେଲା, ଅଲ୍ଟରନେଟିଭ୍ ଯେଉଁଟା, ତ ସେ ଅପସନ୍ ଚୁଜ୍ କରିବ 7 ଅଗଷ୍ଟରୁ 11 ଅଗଷ୍ଟ ପର୍ଯ୍ୟନ୍ତ, ଠିକ୍ ଅଛି। ଏବଂ ଇଣ୍ଟିମେସନ୍ ଯେଉଁମାନେ ଜେନେରେଟ୍ କରିବେ ଫାର୍ଷ୍ଟ ସିଲେକ୍ସନ୍ରେ, ସେମାନେ ଯାଇକି ରିପୋର୍ଟିଂ କରିବେ 8 ଅଗଷ୍ଟରେ, ହେଲା। ଏଇଭଳିଆ ପିଲାମାନେ ଆଜିର ଅପଡ଼େଟ୍ ରହିଥିଲା। ଯେହେତୁ ଆଜି ଚଏସ୍ ଲକିଂର ବା ନିଜର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ର ଶେଷ ତାରିଖ, ଦୟାକରି ତାରିଖକୁ ମିସ୍ କର ନାହିଁ। ନିହାତି ଭାବରେ ଯେଉଁମାନେ ଅପଡ଼େଟ୍ କରିବାକୁ ଚାହୁଁଛ, ନିହାତି ଅପଡ଼େଟ୍ କରିଦିଅ, ଚଏସ୍ ଲକିଂ ଦେଇଦିଅ ଏବଂ ଯେଉଁମାନେ ବି କିଛି ଚେଞ୍ଜେସ୍ କରିବାକୁ ଚାହୁଁଛ, ଏଡ଼ିଟ୍ କରିବାକୁ ଚାହୁଁଛ, ନିହାତି ଭାବରେ ଯାଇକି ଏଡ଼ିଟ୍ କରିପାରିବ, ଠିକ୍ ଅଛି। ତେବେ ଏତିକି ଥିଲା ଏଇ ଭିଡ଼ିଓରେ ଅପଡ଼େଟ୍ ପିଲାମାନେ। ଯେହେତୁ ଆଜି ହେଉଛି ଶେଷ ତାରିଖ, କୌଣସି ପିଲା ଯେପରି ବଞ୍ଚିତ ନ ହୁଅନ୍ତି ଚଳିତ ବର୍ଷ ପିଜି କରିବା ପାଇଁ, ତେଣୁକରି ଭିଡ଼ିଓଟି ବନେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେୟାର କରିଯିବ ଏବଂ ଆଉ ଯାହା ବି କିଛି ମନରେ ଦ୍ୱନ୍ଦ୍ୱ ଅଛି, ଡାଉଟ୍ସ ଅଛି, ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ପଚାରିବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେବ। ଦେଖାବା ଆଉ ଗୋଟେ ନୂଆ ଅପଡ଼େଟ୍, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।